ଲକ୍ଷ୍ମୀ ସାଗର ଆମର
ଲକ୍ଷ୍ମୀ ସାଗର ଏ ଅଞ୍ଚଳ ଭିତରେ ଯେତେ ଗୁଡ଼ିଏ ଗ୍ରାମ ଅଛି, ୱାର୍ଡ଼ ଅଛି, ସେ 12 ମାସ 13 ପର୍ବରେ ସବୁ ପରମ୍ପରା, ସଂସ୍କୃତି, ଆମର ଐତିହ୍ୟ ଆକୁ ନେଇକରି, ଭାଇଚାରାକୁ ନେଇକି ସବୁ ପର୍ବ ଭରତ ଲେଙ୍କା କର୍ପୋରେଟର ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଇଏ 4 ବର୍ଷ ଧରି ଏଠି ଏ ରଜ ପର୍ବ, ଗଣପର୍ବ ଏଠି ଆୟୋଜନ କରାହେଉଛି। ଏବଂ ଏ ପର୍ବର ମହତ୍ତ୍ୱ ରହୁଛି, ଗ୍ରାମାଞ୍ଚଳରେ ଯେଉଁ ପିଠାପଣା ସମସ୍ତେ କରନ୍ତି, ସବୁ ଘରୁ ଆଣିଲା ପରେ ଏଠି ଗୋଟେ ପ୍ରଦର୍ଶିତ ହୁଏ, ତାଙ୍କ ଭିତରେ କମ୍ପିଟିସନ୍, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ପୁରସ୍କାର ମଧ୍ୟ ଦିଅନ୍ତି। ଏବଂ ଦୋଳି ମଧ୍ୟ, ଅନେକ ଦୋଳି ମଧ୍ୟ, 50ରୁ ଉର୍ଦ୍ଧ୍ୱ ଦୋଳି ମଧ୍ୟ କରାଯାଇଛି। ଏବଂ ଏଠି ପିଲାମାନଙ୍କୁ ଏ ରଜର ପରମ୍ପରା ବିଷୟରେ ମଧ୍ୟ ପୁଚି ଖେଳ ହେଉ, କବାଡ଼ି ହେଉ, ତାଙ୍କ ଭିତରେ ହୁଳହୁଳି ହେଉ, ଶଙ୍ଖ ବଜାଇବା ହେଉ ମହିଳାମାନଙ୍କ ଭିତରେ ଏବଂ ସେମାନଙ୍କ ଭିତରେ ପାନ ବଣ୍ଟନ ହେଉ, ଏସବୁ କାର୍ଯ୍ୟକ୍ରମ ଏବଂ ପରମ୍ପରା ବିଷୟରେ ମଧ୍ୟ ବୁଝାନ୍ତି। ଏ ଗଣପର୍ବର ଅର୍ଥ କ'ଣ, ଏ ରଜ ପର୍ବ କାହିଁକି ପାଳନ, ଯେଉଁମାନେ ଭବିଷ୍ୟତ ସେମାନଙ୍କୁ ମଧ୍ୟ ବୁଝାନ୍ତି। ତେଣୁକରି ଏ ଗ୍ରାମରେ ଧୁମଧାମରେ ଅନେକ ଲୋକ ଏଠି ଅଛି ଉପଭୋଗ କରିବେ, କାରଣ ଏ ସୁବିଧା ଏଠି ନଥିଲା। ଏ ଭରତ ଲେଙ୍କା କର୍ପୋରେଟର ହେଲା ପରେ 4 ବର୍ଷ ଧରି ଲୋକମାନେ ଆନନ୍ଦ ସହକାରେ ଏକଦମ ଆଉ ଶୃଙ୍ଖଳାରେ ଏଠି ଆସିକି ଦୋଳି ଖେଳୁଛନ୍ତି ଆଉ ପିଠାର ମଜା ନେଉଛନ୍ତି। ଏବଂ ଅନେକ ମଧ୍ୟ ଯେଉଁ ପଡ଼ିଛି ଆପଣଙ୍କର ଜମ୍ପିଂଠୁ ଆରମ୍ଭ କରି, ଚକ୍ରିଠୁ ଆରମ୍ଭ କରି, ମଞ୍ଚରେ ଯେଉଁ ପ୍ରୋଗ୍ରାମ୍ ହେଉଛି ତାର ମଧ୍ୟ କମ୍ପିଟିସନ୍, ସେଥିରେ ମଧ୍ୟ ଭାଗ ନେବ।
ପ୍ରଥମତଃ ଧନ୍ୟବାଦ ଦେବି ଆମର ପ୍ରିୟ କର୍ପୋରେଟର ଏବଂ ମଧ୍ୟମ ବିଧାୟକଙ୍କୁ, ଯିଏ ସେ କି ଏପରି ଏକ ପାରମ୍ପରିକ ପର୍ବକୁ ଲକ୍ଷ୍ମୀସାଗର ଗ୍ରାମରେ ବଞ୍ଚେଇ ରଖିଛନ୍ତି। 4 ବର୍ଷରେ ଏଇଟା ପରିପୂର୍ଣ୍ଣ ହେଲା। 4 ବର୍ଷ ହେଲାଣି ରଜ କିପରି ଭାବରେ ମାନେ ପାଳନ କରାଯାଏ, ଯେଉଁଟାକି ଆମର ଆଗାମୀ ପିଢ଼ିମାନେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭୁଲିବାକୁ ବସିଥିଲେ, ସେମାନେ ରଜରେ ଯାଉଥିଲେ ଏକ୍ସପ୍ଲାନେଡ଼ ବୁଲିବାକୁ। ରଜର ଦୋଳି କ'ଣ, ପାରମ୍ପରିକ ଖାଦ୍ୟ କ'ଣ, ରଜ ଦୋଳି କ'ଣ, ପାନ କ'ଣ, ଯେଉଁଟାକି ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଥିଲେ। ଆମର ପ୍ରିୟ ବିଧାୟକ କର୍ପୋରେଟରଙ୍କ ମାଧ୍ୟମରେ ସେମାନେ ଜାଣିବାକୁ ପାଉଛନ୍ତି ଯେ ଆମର ଓଡ଼ିଆ କଲଚର କ'ଣ, ଆମର ଓଡ଼ିଆ ପର୍ବପର୍ବାଣୀ କ'ଣ। ତ ସମସ୍ତେ ମନ କରିକି ଉପଭୋଗ କରୁଛନ୍ତି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ରଜ କିଭଳି ନିଆରା? ଅନ୍ୟ ଭୁବନେଶ୍ୱର ବିଭିନ୍ନ ଜାଗାରେ ରହୁଛି।
ନିଆରା ଏଥିପାଇଁ କି ଯେ ଏଥିରେ ସମସ୍ତେ, ଝିଅ ହଉ, ବୋହୂ ହଉ, ବୟସ୍କ ଲୋକ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ମିଶିକି ଏକାଠି ଭାବରେ ବିନା କିଛି ମନରେ ଦ୍ୱିଧା ରଖିକି ସମସ୍ତେ ବହୁତ ମନ ଉପଭୋଗ କରିକି ପାଳନ କରୁଛନ୍ତି। ଯେଉଁ ଆମର ଗାଁର ବୋହୂମାନେ ଅଛନ୍ତି, ସେମାନେ ମଧ୍ୟ ରଜକୁ ମାନେ ଭାବୁଛନ୍ତି ଯେ ନାଇଁ, ଆମେ ଗାଁର ଝିଅ ଅଛୁ ବୋଲିକି ସେଇ ହିସାବରେ ଆସିକି ମାନେ ଖୋଲା ହୃଦୟରେ ପାଳନ କରିପାରୁଛନ୍ତି। ସେଇଟା ହିଁ ବହୁତ ଖୁସି ଲାଗେ ଆଉ ସେଇଟା କି ଆମକୁ ନିଆରା।
ରଜ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଛୋଟ କରି ଆରମ୍ଭ ହୋଇଥିଲା ଲକ୍ଷ୍ମୀସାଗର ରଜ ପର୍ବଟି, ଯେ ଧୀରେ ଧୀରେ, ଯେହେତୁ ଏ ପୁରାତନ ଗ୍ରାମଟି ଧୀରେ ଧୀରେ ସହର ଯେତେବେଳେ ବଢ଼ିଲା, ଏ ବିଭିନ୍ନ ପ୍ରକାର ଆମର ଯେଉଁ ପୁରାତନ ପର୍ବ ରହିଛି ଧୀରେ ଧୀରେ ଲୋପ ପାଇବାକୁ ବସିଥିଲା। ମୁଁ ଛୋଟ କରି ପ୍ରୟାସ ଆରମ୍ଭ କରିଥିଲି। କର୍ପୋରେଟର ଠିଆ ହେବାର ପୂର୍ବ ବର୍ଷ ମୁଁ ଆରମ୍ଭ କରିଥିଲି। ଆଜି ଚତୁର୍ଥ ବର୍ଷରେ ପହଞ୍ଚି ସମସ୍ତଙ୍କ ଅଞ୍ଚଳବାସୀଙ୍କ ଭଲ ପାଇ ଆଶୀର୍ବାଦରୁ ଆଜି ରଜ ମହୋତ୍ସବଟି ବଡ଼ ଆକାରରେ ସୃଷ୍ଟି ହୋଇଛି। ଏ ଅଞ୍ଚଳରେ ଯେହେତୁ ଦୋଳି ଫୋଳି ଲୋପ ପାଇଥିଲା, ବର୍ତ୍ତମାନ ଲୋକମାନେ ବହୁତ ଖୁସି ଆନନ୍ଦରେ ରଜ ଗଣପର୍ବଟାକୁ ପାଳନ କରୁଛନ୍ତି। ଏହା ଓଡ଼ିଆମାନଙ୍କର ମୁଖ୍ୟ ପର୍ବ। ଏଥିରେ 3 ଦିନ ଧରି ଆମର ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ନାଚ ଗୀତ କମ୍ପିଟିସନ୍, ବିଭିନ୍ନ ପୁଞ୍ଚିଠୁ ଆରମ୍ଭ କରି ମ୍ୟୁଜିକ୍ ଚେୟାର ଆରମ୍ଭ କରି ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ନେଇକି ତାସ ଖେଳ, ଲୁଡୁ ଖେଳ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାହେଇଛି। ତାର ପ୍ରାଇଜ୍ ମଧ୍ୟ ରଖାହେଇଛି, ଶେଷ ଦିନରେ ଦିଆହେବ। ବିଭିନ୍ନ ପ୍ରକାର ପିଠା ପର୍ବ, ପିଠା ପଣା ଏଠି ମହିଳାମାନେ ପକାଇଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଦେଖୁଥିବେ ଛୋଟ ଛୋଟ କୁନି ପିଲାଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିଛି ଏବଂ ସମସ୍ତେ ଏଠି ବହୁତ ଖୁସି ଭାବରେ 40-50 ଦୋଳି ଲାଗିଛି, ବହୁତ ଖୁସିରେ ଆନନ୍ଦିତ ହୋଇ ଏ ପର୍ବଟିକୁ ପାଳନ କରୁଛନ୍ତି। ଆଉ ସେ ସହରକୁ ଭୁଲି ଯାଇଛନ୍ତି, ପୁଣି ସେଇ ଗ୍ରାମକୁ ମନେ ପକାଇ ବହୁତ ଆନନ୍ଦିତ ଖୁସିରେ ରଜ ପର୍ବକୁ ପାଳନ କରିଚାଲିଛନ୍ତି। ମୁଁ।